ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ବିଶ୍ୱକର୍ମା ସଂକ୍ରାନ୍ତି। ତ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମାନେ ପୁରା ଚଳଚଞ୍ଚଳ, ପୁରା ମାନେ ସମସ୍ତେ ପୁରା ଖୁସି। ଆଉ ସଂକ୍ରାନ୍ତି ଆକ୍ଚୁଆଲି ଆମର ହେଲା ଏଇଟା ବିରଜା ପାଞ୍ଜି। ତ ବିରଜା ପାଞ୍ଜିରେ ହେଉଛି ଆଜି, ମାନେ 17 ତାରିଖ। ଜଗନ୍ନାଥ ପାଞ୍ଜିରେ କାଲି ଥିଲା, ମାନେ 16 ତାରିଖ ଥିଲା। ତ କିନ୍ତୁ ଆମର ଆଜି। ତ ଆଜି ସ୍ପେଶାଲ ଆମର ମାନେ ବାବୁ ଅଲରେଡ଼ି ଉଠିକି ତାଙ୍କ ନିତ୍ୟକର୍ମ ସାରିକି ଗାଧେଇ ଗୁଧେଇ ପଳେଇଛନ୍ତି ଡ୍ୟୁଟି, କାହିଁକିନା ତାଙ୍କର ଆଜି ଡ୍ୟୁଟିରେ ପୂଜା ଅଛି ଆଉ ସେ ପୂଜାଟା ସିଏ ହିଁ କରିବେ। ତ ମୁଁ ତାଙ୍କୁ କହିଲି ଟିକେ ଭିଡ଼ିଓ କରିବ, କହିଲେ ନା ନା, ପ୍ଲାଣ୍ଟରେ ମାନେ କଲେ ଭଲ ନୁହଁ। ତ ସେ ବି ଏମିତିରେ ବି କରିନଥାନ୍ତେ, ଆଉ ଯେଉଁଠିକି ଗଲେ ବି ସୁଦ୍ଧା ସେ କରନ୍ତିନି। ଯେହେତୁ ଡ୍ୟୁଟି ଥିଲା, ତ ବାବୁ ଅଲରେଡ଼ି ଯାଇସାରିଲେଣି ଡ୍ୟୁଟି। ଯେହେତୁ ତାଙ୍କର ଡ୍ୟୁଟି ଅଛି, ଗାଡ଼ି ନେଇକି ଘରେ ରଖିଦେଇଛନ୍ତି। ଘରେ ସବୁ ଗାଡ଼ି ଫାଡ଼ି ଅଛି। ଘରେ ବାପା କି ଭାଇ ହେରିକା କି ତାଙ୍କର ପୂଜା କରିବେ। ବାକି ଆମର ଗାଡ଼ି ପୂଜା ଏ ବର୍ଷ ନାହିଁ, ମାନେ ନେଇକି ଅଲରେଡ଼ି ଘରେ ରଖିଦେଇଛନ୍ତି। ଯେଉଁଠି ହେଲେ ପୂଜା କଲେ ଗଲା। ବହୁତ ସାରା ଭୋଗ ବି ଆସିବ ସନ୍ଧ୍ୟାବେଳକୁ, ଆପଣମାନେ ଦେଖିବେ। ଭୋଗ ମାନେ ମିଠା ମିଠି ପ୍ୟାକେଟ୍ ସବୁ ଆସିବ। ଆଉ ପିକୁଟା ଆମର ଶୋଇଛନ୍ତି, ଉଠି ନାହାନ୍ତି। ଏବେ ଯିବି, ପିକୁଆଟାକୁ ଉଠେଇବି, ତାଙ୍କ ନିତ୍ୟକର୍ମ ସାରିବି, ମାନେ ତାଙ୍କୁ ଗାଧା ଗୁଧି କରିଦେଇକି ସବୁ କାମ ସାରିଦେବି। ଆଉ ତାପରେ ପୁଣି ଯିବି ରୋଷେଇ କରିବି। ଯେହେତୁ ଆଜି ସଂକ୍ରାନ୍ତି ଅଛି, ଆଜି ହେଲା ଅରୁଆ ଖିଆ ପାଳି। ତ ଯିବା, ଅରୁଆ ଡାଲମା ଫାଲମା ଟିକେ କ'ଣ ବନେଇବା ଆଉ ଖିଆଖୁଇ କରିବା। ବାବୁଙ୍କର ଭୋଜି ଅଛି, ସେ ଅଲରେଡ଼ି ପ୍ଲାଣ୍ଟରେ ଖାଇବେ ଆଉ ଆଜି କିଛି ନେଇନାହାନ୍ତି, କାହିଁକିନା ତାଙ୍କର ବିଶ୍ୱକର୍ମା ସଂକ୍ରାନ୍ତି ଦିନ ହିଁ ଭୋଜି ରୁହେ। ମାନେ ତାଙ୍କ ଷ୍ଟାଫ୍ ସବୁ ଖାଇବା ପାଇଁ ମାନେ ଭୋଜି କରନ୍ତି ନିଜେ ଆରେଞ୍ଜମେଣ୍ଟ କରିକି, ମାନେ ପିଲା ଭିତରେ, ଷ୍ଟାଫ୍ ଭିତରେ ତ ଭୋଜି ହୁଏ। ତ ସିଏ ତାଙ୍କର ଖାଇ ଖୁଇକି ଆସିବେ। ବାକି ଖାଇବା ପାଇଁ ଆମେ ମା ଝିଅ ଦୁଇ ଜଣ କ'ଣ ଟିକେ ଏଣୁ ଏଣୁ କରିଦେଇକି ଖାଇଦେବା। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, କାମରେ ଲାଗି ପଡ଼ିବା। ତ ସାଙ୍ଗମାନେ, ଆମର ପିକୁଟାଙ୍କର ସବୁ କାମ ସରିଗଲା, ମାନେ ଉଠିଲେ, ବ୍ରସ୍ କଲେ, ଗାଧେଇଲେ ପାଧେଇଲେ, ସବୁ କାମ ତାଙ୍କର ସରିଗଲାଣି। ମୁଁ ଏବେ ପଳେଇ ଆସିଲି ରୋଷେଇ ଘରକୁ, କାହିଁକିନା ସେ ସକାଳେ ହାଲକା ଫୁଲକା ଟିକେ କ'ଣ ଟିଫିନ୍ କରିଦେଉଛନ୍ତି, ବାକି ମାନେ ଆଉ ଏତେ ଖାଇବାକୁ ଇଣ୍ଟରେଷ୍ଟ ଦେଉନାହାନ୍ତି। ତ ସେଥିଲାଗି ମୁଁ ଯେତେ ଜଲ୍ଦି ହେବ ରୋଷେଇ କରିଦେଲେ ତାଙ୍କୁ ପୁଣି ଦେବି ନେଇକି ଖାଇବା ପାଇଁ। ଆଉ ତା ପୂର୍ବରୁ ପିକୁଟା ଆମର ଡିମାଣ୍ଡ କଲେଣି, ମାମା ଟିକେ ସୁଜି ଖାଇବି। ତ ଏକାଥରେ ମୁଁ ଯେହେତୁ ଆଜି ଟିକେ ଯାହାହେଲେ କ୍ଷୀରି ଫିରି ବନେଇଥାନ୍ତି, ତ ସିଏ ଯେହେତୁ ସୁଜି ଖାଇବାକୁ କହୁଛନ୍ତି, ମୁଁ ଯାଇ ପ୍ରଥମେ ଟିକେ ସୁଜି ହାଲକା ବନେଇଦିଏ। ତାପରେ ରୋଷେଇ ଫୋଷେଇ ଯାହା ବନେଇବି ତାଙ୍କୁ ହାଲକା ଟିକେ ଦେଇଦେବି ଖାଇବାକୁ, ତାପରେ ପୁଣି ରୋଷେଇ କଲେ ଖାଇବାକୁ। ଗ୍ୟାସ୍ ଆମର ଅନ୍ ହେଇଗଲା। ଆଉ ଏପଟେ ମୁଁ ଦେଶୀ ଘିଅ ପକାଇଦେଲି ଆଉ ତାପରେ ତେଜପତ୍ର ଗୋଟେ ପକାଇ ଦେଇଛି। ଏବେ ଆମେ ଏତିକି ସବୁ କାଜୁକୁ ଭାଜିଦେବା। ପିକୁଟା ସକାଳୁ ସକାଳୁ କହିଲେ, ମାମା ମୁଁ ଟିକେ ସୁଜି ଖାଇବି। ତ ତାଙ୍କ ପାଇଁ ଏଇ ସୁଜିଟା ବନା ହେଉଛି। ସୁଜି ଟିକେ ହାଲକା ଭାଜିଦେବା। ସୁଜି ହେଇଗଲା। ଏବେ ଆମେ ପାଣି ବସେଇଦେଲେ। ପାଣି ବସେଇଲା ପରେ ସେଥିରେ ଅମୁଲକୁ ଦେଇଦେଇକି ଭଲ ଭାବରେ ମିକ୍ସ କରିଦେବା, ଯେମିତି ଅମୁଲ ମୁଣ୍ଡା ହେବନି। ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ସୁଜିକି ପକାଇବା। ତ ଫାଇନାଲି ଆମର ଅମୁଲ ପାଣି ବି ଫୁଟିଗଲା। ଏବେ ସୁଜି ପକାଇଦେବା।
ମୁଁ କହିବି ପୁରା ତେତି।
ସୁଜି ଅଲରେଡ଼ି ହେଇଗଲାଣି। ହାଲକା ଚିନି ପକାଇଦେଲି ଟିକେ। ମୁଁ ଝିଅକୁ ଆକ୍ଚୁଆଲି ଚିନି ପକାଇ ଦିଏ ନାହିଁ, ବାକି ଆଜି ଟିକେ ପକାଇ ଦେଇଛି। ଆଉ ଗୁଜୁରାତି ଟିକେ ଛିଞ୍ଚିଦେବା ବାସ୍ନା ପାଇଁ। କାଜୁକୁ ପକାଇଦେବା। ବାସ୍, ଏବେ ହେଇଗଲା ରେଡ଼ି ଆମର ସୁଜି। ମାମା ଖାଇବ ନା? ଚାଲ। ଆମର ପଳେଇ ଆସିଲା ଆମ ପିକୁଟାଙ୍କର ଏଠି ସୁଜି, ଆଉ ମୋର ଆସିଗଲା ତାଟିଆରେ ଏଠି ସୁଜି। ମୋର ପୁରା ଗରମ ଅଛି, ଥଣ୍ଡା ହେଇନି। ଆଉ ଏଇଟା ଆମ ପିକୁଟା, ମୁଁ ଅଲରେଡ଼ି ଥଣ୍ଡା କରିଦେଇଥିଲି। ଏବେ ଆମ ପିକୁଟା ଖାଇଦେବେ, କାହିଁକିନା ତାଙ୍କୁ ଭୋକ ହେଲାଣି। ଷ୍ଟୁଲ୍ ଉପରେ ରଖିଛନ୍ତି ତାଙ୍କର। ତ ସେପଟେ ଆମର ପିକୁଟା ଖାଉଛନ୍ତି, ଏପଟେ ମୁଁ ଖାଏ। ୱାଓ, ଏଠି ଆମର ମୋର ଭଜା ବସିଗଲା, ମାନେ ଭେଣ୍ଡି ଆଳୁର ଭଜା। ଭେଣ୍ଡି ଆଳୁ ଭଜା ପୁରା କ୍ରଞ୍ଚି ହେଇଛି, ପୁରା ରେଡ଼ି ହେଇଗଲା। ଆଉ ସେପଟେ ଏପଟେ ବାଇଗଣ ଭଜା ବି ପୁରା ଏକଦମ ରେଡ଼ି। ଆଉ ଏପଟେ ବସିଗଲା ଆମର ଡାଲିଟା। ତାପରେ ଡାଲି ସରିଲା। ଆଉ ଏଠି ମୁଁ ବସେଇ ଦେଇଛି ଭାତ, ଅରୁଆ ଭାତ। ଆଜି ଯେହେତୁ ସଂକ୍ରାନ୍ତି, ତ ଅରୁଆ ଅନ୍ନଟା ତ ନିହାତି। ଆଉ ତ ଫାଇନାଲି ମୋର ରୋଷେଇ ସରିଗଲା। ଆଉ ଏବେ ଯିବା ପିକୁଟାକୁ ଖାଇବାକୁ ଦେବା। ପିକୁଟା ଆମର ସେପଟେ ରୁମ୍ରେ ଏକଲା ଖେଳୁଛନ୍ତି। ଆସିଥିଲେ ଏବେ ମୋ ପାଖକୁ। ସେ ସବୁବେଳେ ମାନେ ଟିକେ ଖେଳିବନି, ପଳେଇ ଆସିବ ମୋ ପାଖକୁ, ମାମା ଏଇଟା ସେଇଟା ଏମିତି ସବୁ। ଆସିଲା, ଏଇଠି ଡବା ଫବାରେ ଲାଗୁଥିଲା, ଯେଉଁ ରାସନ ଥିଲା ପେଟିରେ ତାକୁ ଲାଗିଲା। ତାକୁ ବୁଝେଇଦେଲି, ଯାଇଛି। ମୁଁ କହିଲି, ଚାଲ ମାମା, ମୁଁ ଖାଇବାକୁ ନେଇକି ଯାଉଛି। ସେ ଯାଇକି ବସିଲାଣି ଚଟେଇ ପକେଇକି। ବାକି ମୁଁ ଯାଉଛି ବି ଖାଦ୍ୟ ବଢ଼ାବଢ଼ି କରିଦେଇକି ନେଇକି ଖାଇବାକୁ ଦେଇଦେବି। ତାପରେ ପୁଣି ମୁଁ ଖାଇବି। ତାକୁ ଶୁଆଇ ଦେଇ ସାରିଲା ପରେ ଯାଇକି ମୁଁ ଖାଇବି, ନହେଲେ ମୋତେ ହଇରାଣ କରିବ, ଖୁଆଇଦେବନି। ଆମର ପିକୁଟାଙ୍କର ଖାଇବା ପଳେଇ ଆସିଛି, ଅରୁଆ ସହିତ ଡାଲି ଆଉ ଭେଣ୍ଡି ଭଜା, ବାଇଗଣ ଭଜା, ଆଉ ଏଠି ହେଲା ସୁଜି କ୍ଷୀରି। ଆଜି ଆମ ପିକୁଟାଙ୍କର ଇଚ୍ଛା ଥିଲା ସୁଜି କ୍ଷୀରି ଖାଇବାକୁ, ତ ତାଙ୍କ ପାଇଁ ସ୍ପେଶାଲ୍ ବନା ହେଇଛି ସୁଜି କ୍ଷୀରି, ନା ମାମା? ତ ଏବେ ପିକୁଟାଙ୍କୁ ଖୁଆଇଦେବା। ଖୁଆଇ ନିଜେ ନିଜେ ଖାଇବ, ଖାଅ ସୁନା ଝିଅ। ପିକୁଟା ଆମର ଗୁଡ଼ ଗାର୍ଲଟା।
ଏଇଟା କରିବ।
ଭେଣ୍ଡି ଭଜା ନିଅ, ଭେଣ୍ଡି ଭଜା। ଭାତ, ଡାଲି, ଭେଣ୍ଡି ଭଜା, ଭେରି ଗୁଡ୍ ସୁନା ଝିଅ। ହଉ, ଖାଇଦିଅ ଜଲ୍ଦି ଜଲ୍ଦି। ଦେଖିପାରୁଥିବେ, ଖାଇ ଖୁଆଇକି ପିକୁଟା ଆମର ଶୋଇପଡ଼ିଲେ। ମୁଁ ଏପର୍ଯ୍ୟନ୍ତ ଖାଇନାହିଁ। ଟାଇମ୍ ଆସି ହେଇଗଲାଣି 2ଟା, 2:30। ବାକି ତାକୁ ଟିକେ ଆକ୍ଚୁଆଲି ଶୁଆଇ ଦେବା ପାଇଁ ଟିକେ ଟାଇମ୍ ଲାଗେ ନା, ମାନେ କାମ ଯେତିକି ଟାଇମ୍ ନ ଲାଗିବ, ମାନେ ଖୁଆଇଦେବି ଫଟାଫଟ, ବାକି ଶୋଇବା ପାଇଁ ତା ପାଖରେ ଶୋଇବି ମୁଁ, ଅଧଘଣ୍ଟେ ଶୋଇବି, ତାପରେ ଯାଇକି ତାକୁ ନିଦ ଆସିବ କି କ'ଣ ଏମିତି। ତ ସେ ଶୋଇପଡ଼ିଲା। ଏବେ ମୁଁ ଯାଉଛି ଯିବି ଖାଇବି। ଖାଇସାରିଲା ପରେ ତାପରେ ମୁଁ ବି ଟିକେ ରେଷ୍ଟ ନେବି। ଆଉ ଚାଲ, ତାର ପୁଣି ଆଜି ଟ୍ୟୁସନ୍ ଅଛି 4ଟାରେ, ତାକୁ ପୁଣି ଟ୍ୟୁସନ୍ ନେଇକି ଯିବାକୁ ପଡ଼ିବ। ଚାଲ ଯିବା, ପ୍ରଥମେ ଖାଇଦେବା, ମୋତେ ବି ପ୍ରବଳ ଭୋକ ଲାଗିଲାଣି। ସାଙ୍ଗମାନେ, ଫାଇନାଲି ମୁଁ ପଳେଇ ଆସିଲିଣି ଖାଇବା ପାଇଁ। ଆଉ ଖାଇବାରେ ଦେଖନ୍ତୁ, ଏଠି ବଢ଼ା ହେଇଛି ଭାତ, ଡାଲି, ଭଜା, ଲଙ୍କା ଟିକେ ସାଇଡ଼୍ରେ ଦଳା ହେଇଯାଇଛି। ଆଉ ଲେଟ୍ କରିବାନି, ପ୍ରଥମେ ଖାଇବା, ତାପରେ ଯାଇ ଯେଉଁ କାମ। ବାଇଗଣ ଭଜା। ଅରୁଆ ସହିତ ଡାଲମା ଭଲ, କିନ୍ତୁ ମୁଁ ଆଜି ଡାଲି କରିଦେଇଛି। ଚପଲ ଯାହାର ସିଏ କୁଆଡ଼େ ଗଲା? କୁଆଡ଼େ ବେ?
ଆସିଛି ବୁଲିବା।
ବୁଲିବାକୁ।
ଏମିତି ଆଜି ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛୁ।
ଆଜି ଖୁସି ବିଶ୍ୱକର୍ମା ତ ସେଇଟା।
କୁଆଡ଼େ ଯିବୁ ବୋଧେ?
ନା ବେ।
ହଁ।
କ'ଣ ପାଗୁଳୁ, ଶୋଇ ପଇଲୁ? କୁଆ ଯାଇଥିଲୁ କି?
ଚାଲ ଚାଲ, ଯିବା ଚାଲ।
କୁଆଡ଼େ?
ପୂଜା ହବ ପା ଗାଡ଼ି।
କଣ ଗାଡ଼ି ଏପର୍ଯ୍ୟନ୍ତ ପୂଜା ହେଇନି?
ଆମେ ପା ଯାଇଥିଲୁ ଡ୍ୟୁଟି, ଏବେ ଆସିଲୁ, ଧୁଆ ଧୁଇ କରି ରେଡ଼ି ହେଇଛି। ବାପା କହିଲେ କଣ୍ଢେଇ ନ ଆସିଲେ ପୂଜା ହବନି।
ହଁ, ବାପା ଖାଲି କହୁଥିଲେ ତତେ, ଦେଖୁନୁ।
ପୁଣି ଏଠି ରହିଲେ ଯୋଉ ମିଠା ମିଠା ପଳେଇ ଆସିବ, ସବୁ ଏଠିକି ପଳେଇ ଆସିବ, ସେଠିକି ଯିବ କେମିତି?
ଉଁ ହୁଁ, ସେଠିକି ଗଲେ ଏକାଥରେ ସବୁ ପଳେଇବ ସିଆଡ଼େ ସିଆଡ଼େ, ନୁହେଁ?
ସିଆଡ଼େ ସିଆଡ଼େ ଯିବ।
ବହୁତ ଚାଲାକ।
ଦେଖୁନୁ, ଓଇ ଏଇ ଗଧି।
ମତେ ପଚାରିକି ଆସିଥିଲୁ?
ଏ ଗଧି।
ମତେ ପଚାରିକି ଆସିଥିଲୁ କି?
ତତେ ପଚାରି ତୁ କିଏ ଲୋ?
ମାନେ ମୁଁ ଯିବି, ମତେ ପଚରା ହବନି, ଡାଇରେକ୍ଟ ଆସିକି ପହଞ୍ଚିବ କନା ଚାଲେ ଜବରଦସ୍ତି।
ତତେ ପଚାରିବି? ମଣିଷ ହେଲୁଣି, ତତେ ପଚାରିବି।
ମାମା ଦେଖୁଛ? ମାମା ଦେଖୁଛ କେମିତିଆ କହୁଛନ୍ତି ମାମୁଁ? ଯେମିତି ମୋ ବଡ଼ ଭାଇ, ମୋ ବଡ଼ ଭାଇଟା ନା କି ବାବୁଳୁ?
ଗୋଟା ମାର।
ତୁ ବଡ଼ ହେଇଯା, ଭଲ, ଦବାକୁ ପଡ଼ିବନି ହେଲା, ବୁଝିପାରିଲା? ତୁ ବଡ଼ ହେଇଯା, ଦବାକୁ ପଡ଼ିବନି। ଅଳ୍ପକେ ଚାନ୍ସ ମାରିଦେବାର ଅଛି ନା କି? ଠିକ୍ ନା?
ସେ ତାର ଗଡ଼ିବ।
ସେ ଶୋଇଛି, ସେ ଶୋଇଛି ଏବେ ନା, ଏଇ ଅଳ୍ପ ସମୟ ହେଲା।
ଆଲୁ ବାଇଗଣ ଲଭ କଥା ଜୋନି, କଞ୍ଚା ଲଙ୍କା ରାଗି ଗଲା।
ସେ ଶୋଇବା
କଦଳୀ ଗୋଲା ବଦଳି, ଆମ ପିକୁ ଦୁଷ୍ଟ ଥିଲା।
ଶୋଇବ ନେଇ ଯେମିତି ଏତେ ଜଲ୍ଦି, ଉଠିବ ନେଇ ବି ଏତେ ଜଲ୍ଦି। ଓଲୋ।
ଗରମ ହେଲା ନା କଣ?
ତମେ ଛାଡ଼।
ଛାଡ଼ିବି।
ସେ କାଶ ମେଡିସିନ ଖାଇକି ଶୋଇଛନ୍ତି। ଛାଡ଼।
ତମକୁ ଛାଡ଼ିବି କେମିତି?
ସେ ମେଡିସିନ ଖାଇଛି।
ତମେ ମେଡିସିନ ଖାଇଲେ ତ ମୋ ଉପରେ ଶୁଣ। ହଁ, ମୁଁ ଛାଡ଼ିବିନି ବା।
ତାକୁ
ଏ ପାଟିରେ ପଶିଗଲା ଲୋ।
ଚୁଟି।
ତମ ଚୁଟି ଗୁରା ସବୁ ପାଟିରେ ପଶିଗଲା।
ଚୁଟି।
ତମେ ପଶେଇ ଦେଲ।
ସେ ଏଇଖିଣା ଉଠିବନି। ସେ ଯେମିତି ମାନେ ଶୋଇବାଟା ଯେତେ କଷ୍ଟ, ଉଠିବାଟା ବି ସେତେ କଷ୍ଟ।
ହଁ ମାମା।
ଯାଅ ତମେ ଯାଅ। ମାମା ଟ୍ୟୁସନ ଯିବନି କି?
ହଁ। ତମେ
ମାମୁଁ କାହିଁ ଲାଗୁଛ? ହଁ, ଧରିବି ମାମୁକୁ? ମାମୁଁ ଲାଗୁଛନ୍ତି ଦେଖୁନା। ଡ୍ୟୁଟିରୁ ଆସିକି ଖାଇଛୁ ନା ଏବେ ବାଗୁଳୁ?
ତୁ ଦେଇଥିଲି ଖାଇ।
ହଁ, ଅଛି, ଆସ ଖାଇବି। ଆଣିବି ନା?
କଣ ହେଇଥିଲା?
ହୁଁ ନା, କଣ ଆଣିବି?
କଣ?
ଭାତ, ଡାଲି।
ଆଉ?
ବାଇଗଣ ଭଜା, ଭେଣ୍ଡି ଆଳୁ ଭଜା, ସୁଜି କ୍ଷୀରି।
ପସନ୍ଦ ଲାଗିଲାନି।
କଣ ଖାଇବୁ ତାହେଲେ କହ? ସୁଜି କ୍ଷୀରି ଆଣିବି?
ପସନ୍ଦ ଲାଗିଲାନି।
ଚାଉଳ କ୍ଷୀରି କରିନି ଆଜି, ସୁଜି କ୍ଷୀରି ଆମ ପିକୁର ଇଚ୍ଛା ଥିଲା ବୋଲି ହେଲା।
ପସନ୍ଦ ଲାଗିଲାନି।
ଖାଇବୁ ନା ନାଇଁ କହ?
ପସନ୍ଦ ତ ଲାଗିଲାନି, ଖାଇବି।
ମାଡ଼ୁଆଟା। କାକୁ କାକୁ, ମୋ ଚୁରି, ମୋ ଚୁରି। ଚାଲ, ଆସିଗଲି ମାମୁଁ ଭାଞ୍ଜି ସବୁଠୁ ଲାଷ୍ଟରେ। ଚାଲ।
ତୁମର ଗୁଡୁ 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 ଗୁ।
ସେପଟରେ ଗାଳି ବର୍ଷିବଣି ତୋ ଉପରେ। କୁଆଡ଼େ ଗଲା ଏପର୍ଯ୍ୟନ୍ତ ଖାଲିଟାରେ? ମୁଁ ଭାବୁଥିଲି ଏ ବର୍ଷ ପୂଜାରେ ମୁଁ ରହିବିନି। ଇଏ ଦେଖିଲା ଆସିକି ହାଜିରି ଆଉ ହାଜିରି। ହଁ, ମୁଁ ଜାଣିଛି ଲେଟ୍ କରିବୁ ତୁ, କିନ୍ତୁ ଦୋଷ ହବ ମୋର। ତୁ କହିବୁ ସେଇ ତ ଆଉ ବାହାରିଲା ନାହିଁ, ବାହାରୁଛି ବାହାରୁଛି, କିନ୍ତୁ ମୁଁ ବାହାରିକି ଅଲରେଡ଼ି ରେଡ଼ି ହେଇକି ସକାଳଠୁ ମୁଁ ଭିଡ଼ିଓ କରିଛି, ପ୍ରୁଫ୍ ଅଛି, ଦେଖେଇଦେବି। ଚାଲ, ବସ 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 ଜଲ୍ଦି। ସେ ଆଗଲେ ବସିବ। ଆଜି ମାମୁଁ ପାଇଁ ଟ୍ୟୁସନ୍ ମିସ୍ ହେଲା। ମାମୁଁ କହିଦେଲା, ଭାଞ୍ଜି କହିଲା ମୁଁ ଆଜି ଯିବିନି। ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ଆଜି ମନା କରିଛି ଟ୍ୟୁସନ୍ ଯିବାକୁ। ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ଘରେ। ଆଉ ଆମ ଘରେ ଏବେ ସବୁ ଗାଡ଼ି ପୂଜା ହେଉଛି। ଆଉ ଏ ଭିଡ଼ିଓ ସବୁ ଆସିବ ଲାଇଫ୍ ଅଫ୍ ଶ୍ରୀଧରରେ। ତ ଭାଇର ହୁଏତ ଟିକେ ଲେଟ୍ ହେଇପାରେ, ମୁଁ ଟିକେ ଜଲ୍ଦି ପକାଇ ଦେଉଛି। ତ ସେଥିଲାଗି ଅପଡ଼େଟ୍ ଦେଇଦେଉଛି ଆପଣମାନଙ୍କୁ ଯେ ପୂଜା ଫୂଜା ଭିଡ଼ିଓ, ବିଶ୍ୱକର୍ମା ଯାହା ସବୁ, ତ ଏଇଟା ସବୁ ଲାଇଫ୍ ଅଫ୍ ଶ୍ରୀଧରରେ ପାଇବେ। ଆଉ ମୁଁ ଏସବୁ କିଛି ଭିଡ଼ିଓ କରିନି, ଜଷ୍ଟ ଟିକେ କ୍ଲିକ୍ ରଖିଥିଲି ଆଉ ଆପଣମାନଙ୍କ ସହିତ ସେୟାର କରିଦେଲି, ଯେହେତୁ ମୁଁ ଆସିକି ପୂଜାରେ ଟିକେ ସାମିଲ ହେଇଥିଲି। ଆଉ ଆପଣଙ୍କୁ ବି କହିଦେଉଛି କି ଏ ଭିଡ଼ିଓଟା ଆପଣମାନେ ପାଇବେ ଲାଇଫ୍ ଅଫ୍ ଶ୍ରୀଧରରେ। ଆଉ ଏବେ ଆମର ଗାଡ଼ି ଫାଡ଼ି ସବୁ ପୂଜା ସରିଗଲା। ବାବୁ ଆସିବେ 5ଟା ବେଳକୁ ଡ୍ୟୁଟିରୁ। କ'ଣ ସବୁ ଭୋଗ ଆଣିଛନ୍ତି, କ'ଣ ନାହିଁ, ମୁଁ ସବୁ ତ ଘରେ ଅଛି, ଏଇଠି ଦେଖେଇବି ଆଉ ଆପଣମାନେ ଦେଖିବେ। ଆଉ ତାପରେ ଆମେ ସମସ୍ତେ ମିଶି ମୁଶାଇ ଖାଇବୁ। ଭଲ ଭଲ ପ୍ୟାକେଟ୍ ଆସିଥିବ ନିହାତି। ତ ଦେଖିବା କ'ଣ ଆଣୁଛନ୍ତି। ରୋଷେଇ ପାଇଁ ପ୍ରିପାରେସନ୍ ସରିଲାଣି। ମୁଁ ଅଧା କାଟିକି ଆସିଲି, ବୋଇତାଳୁ ଏବେ ଆସିଲା, ତାପରେ ଆଉ ଜଣେ ବସି ପଡ଼ିଲେ କାଟିବାକୁ। ବାକି ଆମର ରୋଷେଇ କରିବନି, ଆମର ଘରର ସବୁ ଆଇଟମ୍ ଅଛି, ଆମେ ଯାଇ ରାତିରେ ଖାଇବୁ। ହେଲା, ମୁଁ କହିଦେଇଛି ଯେମିତି ଖାଦ୍ୟ ନଷ୍ଟ ନ ହୁଏ।
ମୁଁ ତ କହିଲି ଖାଇବା ନେଇକି ପଳେଇ ଆସିଥାନ୍ତ, ଏଇଠି ଖାଇଥାନ୍ତ ବସି।
କେତେବେଳେ କିଏ ଆଣିଥାନ୍ତା?
ସକାଳେ ଖାଇଦବ।
ମୁଁ କହିଲି ଜାଣିଛି, ଆସିଲେ ତମର ଖାଲି ଏମିତି ଖାଲି କହିବ ରୁହ, ଖାଅ, ଯାଅ ସବୁବେଳେ।
ଆମେ ଯୋଉ ପକେଇ ଦେଇଛି ତମ ପାଇଁ, ସେଗୁଡ଼ା କିଏ କଣ କରିବ? ଗଲା ନେଇକି ଯିବ ନା।
ଷ୍ଟାର୍ଟିଂରୁ ମୁଁ ମନା କରିଛି।
ତୁ ମନା କଲେ କଣ ହବ?
ସେଠୁ ସିଏ ମୁଁ ଘରୁ ବାହାରୁଛି, ମୁଁ କହିଲି ମୁଁ ଯିବିନି, ମୋତେ କହିଥିଲୁ ଆସିବାକୁ। ସେ କହିଲା ତୋ ମନ ନା କ'ଣ? ମାନେ ମୋର କିଛି ମନ ନାହିଁ ହେଲା। ମୋତେ କହିବେ ଆସ, ମୁଁ ଆସିବି। ମୋତେ କହିବେ ଏଇଠି ଖାଇକି ଯାଅ, ମୁଁ ଖାଇକି ଯିବି। ମାନେ ମୋର କୌଣସି ଡିସିସନ୍ ନାହିଁ।
ତୋର କଣ decision?
ବାସ୍ ସରିଲା। ଆଉ
ଫାଟି ଯାଉଛି ଏ ଯୋଉ
ଗୋଟେ ବାଡ଼ିଆ ଡାଲମା ହବ।
ଡାଲମା।
ଏଇ ଡାଲମାଟା ଦିନରେ ହବା କଥା।
ଦିନରେ ବି ଖାଇଥିଲୁ ଯେ ତମମାନେ ସବୁ କେହି ନଥିଲେ, ଆମେ ବୋଉଙ୍କର ମୋର ଡାଲି ଭଜା ଭଜା କରି ଖାଇ ଦେଇଥିଲୁ ଅରୁଆ ସହିତ।
ମୋର ଆଜି ସେଇ ହାଲତ, କାହିଁକିନା ମୁଁ ବି ସେଇ ଡାଲମା କରେ ଆଉ ଏକା ତ ମା ଝିଅ ଆଉ ଡାଲି। ଭାଇ, ପ୍ରଫୁଲ୍ଲଙ୍କ ମିଠା ଦେଖିଲୁ।
ଏ ମିଠାଟା ତ ଆମକୁ ମିଳିଛି।
ହୁଁ, ସେଟା ତ।
ଏ ମିଠାଟା ଆସିଛି ଶ୍ରୀକୁଞ୍ଜ, କଟକ। କଟକରେ ଶ୍ରୀକୁଞ୍ଜର ଭଲ ମିଠା ଯେ। ମୁଁ ମିଠା ଖାଉନି, କିନ୍ତୁ ମୋତେ ମିଠା ଦେଇଦେଇଛି, ମୁଁ ଖାଇଦେବି।
ଆସ ଜଲ୍ଦି, ଡାକି ଆଣିଥିଲି ଯୋଉ ମିଠା। ଆସ ଜଲ୍ଦି ଆସ। ତମେ କଣ ମିଠା ଖାଉଛ?
ଟିକେ ଖାଇଦେଲି ଆଉ ଚାଖିଦେଲି ଆଉ।
ଏଇଟା ତ ମୁଁ ଖାଇବି ଆଉ।
ମିଠା ତମ ଫେଭରେଟ୍ ଏଇଟା।
ଏଇଟା ମୁଁ ଖାଇବି।
ବଢିଆ ମିଠା।
ଟିକେ ତମେ
ଖାଇବା ଠିକ ଟେଷ୍ଟି ଅଛି।
ତୋ ଫେଭରେଟଟା ନେଲୁ ଯୋଉଟା ଉଠେଇଥିଲୁ ବାଗୁଳୁ। ପିକୁନୁ, ତମେ କଣ ଖାଇବ? ତୁ ଯୋଉଟା ଧରିଥିଲୁ ସେଇଟା ଖାଇଲୁ? ଏଇଟା।
ମୁଁ ଟିକେ ଟିକେ ଚାଖିଦେଲି, ଭଲ ଅଛି।
ଭାଇ ଟିକେ ଟିକେ ଖୁମ୍ପି ଦେଇଥିବ ଆଉ ନାଇଁ? ଆଉ କେତେ ପ୍ରକାର ମିଠା ଅଛି ତ, ଭେରାଇଟି କରିଦେଇ ଦିଟା ଆଉ ନା।
ଏଇଟା ନେ, ତୁ ଖାଇଦେ। ଏଇଟା ନେ, ଖାଇଦେ। ଏଇଟା ଭଲ।
ଏଇଟା ଏତେ ହାର୍ଡ ଲୋ।
ଏଇଟା ଭଲ ମିଠାଟା ନେ।
ସୁନ ପାପଡ଼।
ନେ, ଖାଇଦେ ତୁ। ମୁଁ ଖାଇବିନି।
ଖାଇବି।
ସବୁ ମିଠା ଭଲ।
ବର୍ଷା ହଉଛି, କିନ୍ତୁ ଏଇ କିଚେନରେ ଅଛି ବୋଲି ପ୍ରବଳ ଗରମ ନା?
ଏବେ ଟିକେ କମ ହଉଛି, ଆଗରୁ ମୁଁ ପୁରା।
ମୁଖୀ ମୁଁ କେତେବେଳୁ ସବୁ କରି ଯାଇଛି, ଏମାନେ ସବୁ ଆସିକି ଖାଲି ଖାଲି ହାତ ମାରୁଛନ୍ତି। କୋଉଟା?
ବାବା।
ଡାଲମାଟା ବସେଇଥିଲି ମୁଁ, ହେଲା।
କାଟିଥିଲ ତମେ?
ସବୁ କରିଥିଲି, ଯା କଲି।
ସାରିବନି ତ।
ଛୁଙ୍କି ମିଛ ମୁଁ।
ସେ ଛିଙ୍କି ସାରିଛନ୍ତି, ସେ ଛୁଙ୍କି ନାହାନ୍ତି।
ମିଛ।
ତାହେଲେ ଗୋଟେ କାମ କର ଭାଇ, ଏତେ କାମ କଲୁନି, ଛୁଙ୍କଟା ଦେଇଦେ, ନାଁଟା ହେଇଯିବ।
ସବୁ କାମ କରିଛି ମୁଁ, ଆଉ ନା ତମେ ତା କଣ
ମା ଖାଉଛ ମିଠା? ଦେଖିବା।
ଏଇ ଟୋପାଟାକୁ ରଖିବ।
ହଁ, ଭଲ ଲାଗେ ତମକୁ ଲଡୁ?
ମମି।
ଓ।
ମମି, ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
ହୁଁ, ଏଇଟା ମାମୁର।
ହଁ, ଏଇଟା ଆମର।
ହଁ, ହଉ, ଖାଅ।
ଏଇଟା ମାମୁର।
ହଉ, ଖାଇଦିଅ। ହଁ, ବାଏ ବାଏ। ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ଘରୁ, ଖିଆପିଆ କରିଦେଇକି ପଳେଇ ଆସିଲୁ, କାହିଁକି ନା ଘରେ ଅଲରେଡ଼ି ମୋର ଦିନର ଖାଇବା ସବୁ ଅଛି। ମୁଁ ଏବେ ମାନେ ଏ ପର୍ଯ୍ୟନ୍ତ ଯାଇନି ସେ ଖାଇବା ପାଖକୁ, ମାନେ ଭଲ ଅଛି କି ନଷ୍ଟ ହେଇଗଲାଣି। ଭଲ ଥିଲେ ତାକୁ ଫ୍ରିଜରେ ରଖିଦେବା, ଯଦି ନଷ୍ଟ ହେଇଯାଇଥିବ ତାହେଲେ ଫୋପାଡ଼ି ଦେବା। ତ କ'ଣ କରିବା, ବାଧ୍ୟ କଲେ ତ ଖାଇ ଖୁଆଇକି ଆସିବାକୁ ପଡ଼ିଲା। ଘରକୁ ଯିବୁ ମାନେ କେହି ଛାଡ଼ିବେନି ଆଉ, ମାନେ ନ ଖୁଆଇକି। ସେଥିପାଇଁ ମୁଁ ଆଗେ ଖାଇଦେଇକି ପଳାଏ। ଆଉ ବାକି ମୁଁ ତ ଆଜି ପଳେଇଥିଲି ନା, ତାପରେ ବାବୁଙ୍କୁ ଆସିକି ଭାଇ ନେଲା, ଆଉ ବାଟ ନାହିଁ ଖସିବା ପାଇଁ। ତ ଏମିତି କଥା। ଆଉ ଭୋଗ ଯାହା ଯେମିତି ଆସିଥିଲା ଦେଖିଲି, ଆଉ ଗୋଟେ ସୁନପାମ୍ପୁଡ଼ି, ସେ ତାର ରହିଗଲା, ଆମର ଘରକୁ ଯିବ, ମାନେ ଗାଁକୁ, ମାନେ ପିକୁ ଜେଜେବାପା ଜେଜେମାଙ୍କ ପାଇଁ ସେ ରହିଲା। ଆମେ ଗାଁକୁ ଯେବେ ଯିବୁ ନେଇକି ଯିବୁ ଶୁଖା ମିଠାଟା, ସେ ତାର ରହିବ। ଆଉ ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ, ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, good night all of you, bye bye, ନମସ୍କାର। ମାମା, ବାଏ ବାଏ କରିଦିଅ। ସେଠି ଧୂପ ଫୂପ ଲାଗିଲାଣି। ସେ ଆଜି ଦିନ ମାନ ସାରା ପୁରା।
ଠାକୁରଙ୍କ ସହିତ ତାର ଖେଳ। ମୁଁ ଆଉ କ'ଣ ଠାକୁର ରଖିବି, କ'ଣ ପୂଜା କରିବି? ତ ମୁଁ ସେଥିଲାଗି କିଛି ତା ପାଇଁ କରିପାରୁନି। ତମେ ଯେଉଁଠି ରଖିବ, ସିଏ ନେଇକି ଯାଇକି ବାହାର କରିଦେଇଥିବ। ତ ରହୁଛି, bye bye, love you all.